ତମର ସେ ଟିକେ ଭଲ ପାଇବା ଯେଉଁଟାକି ମୋତେ ପୁରା ଓଡ଼ିଶା ସାରା ବୁଲେଇଦେଲା ସାଇକେଲରେ। ଟ୍ରାଏ କରିବି ବହୁତ ଜଲ୍ଦି ଆମର ଡ୍ରୋନ୍ ଗୋଟେ ଆଣିବା ପାଇଁ। ଫିଲହାଲ ୟାର ମୁଁ ଏବେ ଆସି ପହଞ୍ଚିଲି ଦେଖିବା ତ ଚାରମିନାରରେ। ତ ମୁଁ ଭାବି ବି ନଥିଲି ଏମିତି କିଛି ଗୋଟେ ଜାଗାକୁ ମୁଁ ଆସିବି, ତମମାନଙ୍କୁ ଦେଖେଇ ପାରିବି। ଭାଇ ସବ ପୁରା ଅଲଗା ପ୍ରକାର ଭ୍ୟୁ ଦେଖ। ଏଣ୍ଡ ଆମ କଲେଜ ନା ଦେଖିବ ତ କେତେ ସାରା ବାଇକ୍ ଅଛି, ସେଥିଲାଗି ନା ଯିବା ପାଇଁ ରାସ୍ତା ନାହିଁ। ତ ଫିଲହାଲ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି, ଦେଖିପାରୁ ତ ଏମିତି କିଛି। ଏଣ୍ଡ ଆଜିର ପ୍ଲାନ୍ ଏମିତି କିଛି କି ଡାଇରେକ୍ଟଲି ଆଜି ଯିବାର ଅଛି କିଛି ଗୋଟେ ଭଲ ଜାଗା ବୁଲିବା ପାଇଁ, ଯେମିତିକି ହେଇଗଲା ତମମାନଙ୍କୁ ନା ସେଠି ପହଞ୍ଚିକି ଡାଇରେକ୍ଟଲି ଦେଖିମି, କାହିଁକିନା ମୁଁ ଏଠି କିଛି ବି କହିବିନି, that is very secret. And ୟାର ବିନା ଲେଟ୍ କରି ଯିବା, କାହିଁକିନା ଟାଇମ୍ ବି ହେଲାଣି ନା ଏବେ। ତ ଫିଲହାଲ ଟାଇମ୍ ହେଲାଣି ଦେଖିବା ତ 6:30 ହେବାକୁ ଯାଉଛି, ତ କାହିଁକିନା ସେଥିଲାଗି ଜଲ୍ଦି ଜଲ୍ଦି ଯିବା। ଏଣ୍ଡ ୟାର ହେଲମେଟ୍ କଥା କହୁଥିଲି, ହେଲମେଟ୍ ତ ବହୁତ ଢିଲା ହେଉଛି, ତ କିଛି ନାହିଁ ୟାର, ଯାହା ବି ହେଲେ ଆଡ଼ଜଷ୍ଟ କରିବାକୁ ପଡ଼େ ଆଉ କିଛି ଦିନ ପାଇଁ। ସେଇ ହେଲମେଟ୍ରେ ହିଁ ଭିଡ଼ିଓ ବନେଇବା, କାହିଁକିନା ତମମାନଙ୍କର ଟିକେ ଟିକେ ଖୁସି ପାଇଁ ନା ମୁଁ ସବୁ କିଛି କରିପାରିବି। ଆଉ କ'ଣ କହିବି ୟାର, ଏକ୍ଜାମ୍ପଲ୍ ତମମାନେ ଗଲା ବର୍ଷ ଦେଖିଦେଇଛ, ତମର ସେ ଟିକେ ଭଲ ପାଇବା ଯେଉଁଟାକି ମୋତେ ପୁରା ଓଡ଼ିଶା ସାରା ବୁଲେଇଦେଲା ସାଇକେଲରେ। ଆଣ୍ଡ ୟାର ଏବେ ନା ପୁଣି ରିସେଣ୍ଟଲି ଆମର ନେକ୍ସଟ ମନ୍ଥ ୟାର ହେଉଛି ସେଇ ପଏଣ୍ଟ। ଆଣ୍ଡ ୟାର ବହୁତ ଖତରନାକ ଖତରନାକ ପଏଣ୍ଟ। ଆଣ୍ଡ ମୁଁ ଭାବିଛି କି ଡ୍ରୋନ୍ ସୁଟ୍ କରିବା ପାଇଁ ବି, ତ ଦେଖିବା କ'ଣ ହେଉଛି ୟାର। ଟ୍ରାଏ କରିବି ବହୁତ ଜଲ୍ଦି ଆମର ଡ୍ରୋନ୍ ଗୋଟେ ଆଣିବା ପାଇଁ ବହୁତ ଭଲ ଭାବରେ, ନହେଲେ ଭ୍ୟୁ ଭଲ ଲାଗିବନି ୟାର। ତମମାନଙ୍କୁ ନା ଯଦି ଗୋଟେ ଜାଗା ଯିବି ସେଠି ୟାର ଭ୍ୟୁ ନ ଦେଖିବି ତାହେଲେ ମଜା ଆସେନି ମୋତେ କିଛି। ମୁଁ ତ ଦେଖିଦେବି ନା ଭଲ ଭାବରେ, ବଟ୍ ତମେମାନେ ନା ଭଲସେ ଦେଖିପାରିବନି, ତ ସେଥିଲାଗି। ତ ହ୍ୟାଲୋ ଭାଇମାନେ, ଫାଇନାଲି ଦେଖିପାରୁ ତ ଆମେ ଆସି ପହଞ୍ଚିଲେ ଏବେ ଟ୍ୟାଙ୍କ ବଣ୍ଡରେ। ତ ଫିଲହାଲ ଅଲଗା ପ୍ରକାର ଭ୍ୟୁ ୟାର, କାହିଁକିନା କେବେ ବି ମୁଁ ରାତିରେ ଭିଡ଼ିଓ ସୁଟ୍ କରିନାହିଁ କି କେବେ ବି ନା ଗୋପ୍ରୋରେ ଭିଡ଼ିଓ ବଗେରା ବନେଇ ନାହିଁ ଏ ପଏଣ୍ଟରେ। ତ ମସ୍ତ ୟାର, ଦେଖ ପୁରା ଅଲଗା ପ୍ରକାର ସିନ୍। ଆଉ ତମମାନଙ୍କୁ ନା ଏଇ ଜିନିଷଟା ଦେଖେଇବି ବୋଲି ଡାଇରେକ୍ଟଲି ସେଠୁ ପଳେଇ ଆସିଲି। ତ ହାଇ ଭାଇ ମାନେ, ଫାଇନାଲି ଆମେ ଆସି ପହଞ୍ଚିଲୁ। ଓ ୟାର କି ଟ୍ରାଫିକ୍ ଦେଖିବାର ତ ଭାଇ, କ'ଣ ହେଲା କ'ଣ ହେଲା, ଯୋଉଭଳିଆ ହଉଛନ୍ତି ନା ଭାଇ, ପୁରା ଡର ଲାଗୁଛି। ତ ଫିଲହାଲ ଯାହା ହଉ ଦେଖିବାର ତ ଆମକୁ ଗୋଟେ ପାର୍କିଂ ମିଳିଲା, ଯାହା ହଉ ଏଇଠି 50 ଟଙ୍କା ନେଲା। କ୍ୟା
चिल्लर दे दो 50 रुपये। 50 रुपये दिए ना?
हाँ।
चिल्लर दो। आप तो ब्लॉगर है?
यस।
कहाँ से?
उड़ीसा का।
उड़ीसा।
हाँ, thank you. ଦେଖିପାରୁ ତ ଏପଟରେ ଛୋଟ ଛୋଟ ଗେଟ୍ ଆଣ୍ଡ ଚାରମିନାରକୁ ଯିବା ପାଇଁ ହେଲେ ଏଇପଟେ ଯିବାକୁ ପଡ଼ିବ। ଆଣ୍ଡ ୟାର ମୁଁ ଭାବିଥିଲି କିଛି କ୍ରିଏଟିଭ୍ କରିବା ପାଇଁ, ବଟ୍ ହେଇପାରିଲାନି ୟାର, କାହିଁକିନା ହଠାତ୍ କିଣି ପଳେଇ ଆସିଲା, ଜଣା ବି ପଡ଼ିଲାନି ମୋତେ। ତ କ'ଣ କରିବା ୟାର। ଭାଇ ପୁରା ପୁରା ଅଲଗା ଲେବୁଲରେ ଭିଡ଼ ୟାର। ଆଣ୍ଡ ମୋ ଆବାଜ ବି ତମର ଆସୁଛି କି ନାହିଁ I don't know. ଓ ଭାଇ ଭାଇ, ଏଇପଟର ଫ୍ରଣ୍ଟଟା ନା ଆରପଟର ଫ୍ରଣ୍ଟଟା? ଆଉ ଏଇଟା ତ ଦେଖା ହଉନି ଏପଟରୁ। ତ ଫିଲହାଲ ୟାର ମୁଁ ଏବେ ଆସି ପହଞ୍ଚିଲି ଦେଖିବା ତ ଚାରମିନାରରେ। ତ ଫାଇନାଲି ପହଞ୍ଚିଗଲି। ଏଣ୍ଡ ୟାର ମୋର ଯାହା ବି ସ୍ୱପ୍ନ ଥିଲା ନା ଚାରମିନାର ଯିବି ଚାରମିନାର ଯିବି, ତ ଫାଇନାଲି ଆମେ ଆସି ପହଞ୍ଚିଲେ ଦେଖିବା ତ ଚାରମିନାରରେ। ମସ୍ତ। ଏଣ୍ଡ ଏପଟରେ ରାତିରେ ଭ୍ୟୁଟା ଏମିତିଆ କିଛି। ଆଣ୍ଡ ଆଉ ଥରେ ବି ଆମେ ବି ଆସିବା, କାହିଁକିନା ଦିନରେ ଭ୍ୟୁ ଦେଖିବା। ଦିନରେ ଭ୍ୟୁ ଏମିତି କିଛି ହବ କି ତା ଉପରକୁ ଛାଡ଼ିବା ପାଇଁ ବି ଦେବେ। ତ ମସ୍ତ ସେଠୁ ଯାଇକି ପୁଣି ଏପଟର ଭ୍ୟୁ ଗୁଡ଼ା ବି ନେବା ପାଇଁ ପ୍ଲାନ୍ କରିବା ଆମ ସେଭଳିଆ। ନେକ୍ସଟ ଟାଇମ୍ ଆଉ ଥରେ ଗୋଟେ ପ୍ଲାନ୍ କରିବା। ଏଣ୍ଡ ୟାର ରିଆକ୍ସନ୍ ଦେଖିବା ତ ଅଲଗା ପ୍ରକାର, ସବୁ ଅନେଇ ଅନେଇ ଯାଉଛନ୍ତି। ଓ ଭାଇ ସାହେବ, କେତେ ଝିଅ ଖାଲି ଦେଖିପାରୁଥିବ ଏପଟରେ। ଏଣ୍ଡ ଝିଅଙ୍କର ସବୁ କିଛି ମିଳୁଛି ଏପଟେ ଦେଖିବା ତ, ତାଙ୍କ ଗୋଡ଼ ତ ନେଇକି ମୁଣ୍ଡ ପର୍ଯ୍ୟନ୍ତ ସବୁ କିଛି ଆଇଟମ୍ ମିଳିଛି। ଏଣ୍ଡ ଭାଇ ରିଆକ୍ସନ୍ ଦେଖିବା ତ ବୁଲି ବୁଲି ଅନଉଛନ୍ତି। ତ କ'ଣ ୟାର ଏକା ଏକା ବକୁଛି, ସେମିତି କିଛି ଭାବୁଛନ୍ତି ଆଉ କ'ଣ, ତ କୋଇ ନାହିଁ ୟାର। ଏଣ୍ଡ ଏଇଠି ଦେଖିବା ତ ମସ୍ତ ୟାର, ଅଲଗା ପ୍ରକାର। ମାନେ ମୁଁ ଭାବି ବି ନଥିଲି କେବେ, ଇମାଜିନ୍ କରିନଥିଲି ହଁ ଏ ପଏଣ୍ଟକୁ ଆସିବି ବୋଲି। ମାନେ ୟେସ୍ ବ୍ରୋ, thank you. ତ ମାନେ ମୁଁ ଭାବି ବି ନଥିଲି ଏମିତି କିଛି ଗୋଟେ ଜାଗାକୁ ମୁଁ ଆସିବି, ତମମାନଙ୍କୁ ଦେଖେଇ ପାରିବି। ଭାଇ ସବ ପୁରା ଅଲଗା ପ୍ରକାର ଭ୍ୟୁ ଦେଖ ଏଇଠୁ, ମସ୍ତ ଲାଗୁଛି ୟାର। ଏଣ୍ଡ ଦିନରେ ଭ୍ୟୁ ନା ଆମେ ଆଉ ଥରେ ନିହାତି ଦେଖେଇବା। ଓକେ, ବାସ୍ ତମମାନଙ୍କ ସପୋର୍ଟ ଆଣ୍ଡ ପ୍ୟାର ଭରା ଏଇଠି ରହିଲେ ଭଲରେ। ଏଇଠି ଯଦି ବାସ୍ ବେଶୀ ନୁହଁ 10K view ଯଦି ଆସିଲା ତାହେଲେ ମୁଁ ନିହାତି ପୁଣି ଆସିବି। ଯେତେ ଜଲ୍ଦି 10K view ଆସିବ ସେତେ ଜଲ୍ଦି ରିଟର୍ନ ଆସିବି।
ତ ବାସ୍ ତମମାନଙ୍କ ପ୍ୟାର। ତ ଫିଲହାଲ ଏପଟ ସାଇଡ଼୍ରେ ବି ଦେଖିବା ତ ଡ୍ରେସ୍ ବଗେରା ବହୁତ ସାରା କିଛି ଦୋକାନ, ଖାଲି ଦୋକାନ ହିଁ ଅଛି, ଖାଲି ଦୋକାନ ହିଁ ଦୋକାନ। ତମମାନଙ୍କୁ ନା ଗୋଟେ ରାଉଣ୍ଡ ସଟ୍ ଦେଇଦେଉଛି, ତାପରେ ମସ୍ତ ବୁଲିବାଲି ପୁଣି ରିଟର୍ନ ବାହାରି। ଆଉ ଇଏ ହେଉଛି ଆଉ ଗୋଟେ ସାଇଡ଼୍ର ଭ୍ୟୁ ଦେଖିପାରୁଥିବ। ଯାହା ୟାର, ମୋର ଗୋଟେ ଫାଇଦା ଏବେ ହେଉଛି ଏମିତି କି କ୍ୟାମେରା ନା ପୁରା କଭର ହେଇଯାଇଛି, ଦେଖ ତ ମସ୍ତ ଲାଗୁଛି ୟାର। ପୁରା ତଳଠୁ ଉପର ଯାଏଁ କଭର ହେଇଯାଉଛି, କିନ୍ତୁ ମୋବାଇଲରେ ନା କଭର ହୁଏନି। ତ ମସ୍ତ ୟାର, ତମମାନଙ୍କୁ ଭ୍ୟୁ ଦେଖାଉଛି ଆଣ୍ଡ ତାପରେ ତମ ସହିତ ଦେଖାଉଛି। ଓକେ। ତ ୟାର, ଯେତିକି ବି ମୁଁ ବୁଲିଲିଣି ନା, ଖାଲି ଝିଅଙ୍କର ହିଁ ବେଶୀ, ପୁଅଙ୍କର କିଛି ନାହିଁ ୟାର। ମାନେ ପୁଅଙ୍କର ଏ ଦୁନିଆରେ ଭ୍ୟାଲୁ କିଛି ନାହିଁ ମୋତେ ଲାଗୁଛି, ସବୁ କିଛି ଝିଅଙ୍କର ହିଁ। ଭାଇ, ଦେଖିବା ତ ଖାଲି ଝିଅଙ୍କର, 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 ସବୁ ଖାଲି ଝିଅଙ୍କର। ବଟ୍ ମସ୍ତ ହେଇଛି ୟାର। ଯେଉଁମାନଙ୍କୁ ଏଇ ଜିନିଷ ପସନ୍ଦ ନା ଭାଇ, ଚାରମିନାର ଆସ, ତୁମର ପୁରା ବହୁତ କମ୍ ରେଟ୍ରେ ଖତରନାକ ଜିନିଷ ମିଳିଯିବ, ମସ୍ତ ଲାଗୁଛି। ତମମାନେ ବି ତମମାନଙ୍କ ଝିଅଙ୍କ ପାଇଁ ଗୋଟେ ସର୍ଟ ନେଉଛି, ଦେଖିଦେବ କେମିତି ଲାଗୁଛି। ଯୋଉ ଝିଅ ବି ଦେଖୁଛ ନା, ତମମାନେ କମେଣ୍ଟ କର ୟାର। କୋଉ ପଟେ? ତ ଭାଇ ୟାର, ମୁଁ ନା ସେ ମୁଣ୍ଡରେ ଲାଷ୍ଟରୁ ବୁଲି ବୁଲି ଆସିଲିଣି, କିନ୍ତୁ ସମସ୍ତଙ୍କର ଖାଲି ଝିଅ, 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 ଝିଅଙ୍କ ପାଇଁ ସବୁ କିଛି ଅଛି। ପୁଅଙ୍କ ପାଇଁ ନା ଖାଲି ସାର୍ଟ କୋଉଠି, ପ୍ୟାଣ୍ଟ କୋଉଠି, ବାସ୍ ଏମିତିକା, ଆଉ କିଛି ନାହିଁ। ଆଉ ଖାଲି ସମସ୍ତଙ୍କ ଝିଅ, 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 ଭାଇ, ସବୁ କିଛି ପୁରା ଷ୍ଟଲ୍ ହିଁ ଖାଲି ଝିଅଙ୍କର, ଆଉ କିଛି ନୁହଁ। ଏବେ ବି ମୁଁ ଚାଲିଛି, ଦେଖିବା ତ ଖାଲି ଝିଅଙ୍କ ପାଇଁ ହିଁ। Yes.
क्या चैनल है तुम्हारा?
RK Sani UD Rider, moto blogger, UD Rider. R ଭାଇ, ଫଟୋ ଉଠେଇବା ପାଇଁ ଦେଇଦିଅ ୟାର, ଖାଲି ହାତ ପିଟି ହଉଛି। ପୁଣି ପଳେଇ ଆଇଲେ। ମତେ ଲାଗୁଛି ସ୍କ୍ରିନଶଟ ନେବାକୁ ପଡ଼ିବ। ଏବେ ଉଠା, ଏବେ ଉଠା, କେହି ନାହାନ୍ତି, କେହି ନାହାନ୍ତି। ହ୍ୟାଲୋ ଭାଇମାନେ, ଫାଇନାଲି ଆମେ ରିଟର୍ନ ପଳେଇ ଆସିଲୁ ଚାରମିନାରରୁ। ବଟ୍ ୟାର, ଚାରମିନାର ଷ୍ଟୋରି ନା ତମମାନଙ୍କୁ ରୁମ୍ରେ ପହଞ୍ଚି ଯାଇ କହିବି, କାହିଁକିନା ଏବେ ଆଉ ମୁଡ଼୍ରେ ନାହିଁ କହିବାର। ଆଣ୍ଡ ଏଇଟା ଦେଖିପାରୁଥିବ ୟାର, ମସ୍ତ ପୁରା ଆମର ବିଧାନସଭାଟା, ପୁରା ହାଇଦ୍ରାବାଦରେ ବିଧାନସଭାଟା ମସ୍ତ ହେଇଛି, ଅଲଗା ପ୍ରକାର। ତମମାନଙ୍କୁ ନା ଏଇପଟେ ଯାଇ ଆଗ ପଟେ ତମମାନଙ୍କୁ ଦେଖାଉଛି। ତ ଫିଲହାଲ ଆମକୁ ତ ଯିବାର ଅଛି ସିଧା, ବଟ୍ ତମମାନଙ୍କୁ ଟିକେ ଦେଢ଼େଇକି ଯିବି, ଯେଉଁଟା ତମମାନଙ୍କୁ ଦେଖେଇବି ଟିକେ, ସେଥିଲାଗି, ନହେଲେ କିଛି ନାହିଁ। ଅଲରେଡ଼ି ତ ଦେଖିଦେଇଛ, ଅଲରେଡ଼ି ଦେଖେଇ ଦେଇଛି ଦିନରେ ଭ୍ୟୁ, ବଟ୍ ରାତିରେ ବି ଦେଖେଇଥିଲି। ହଁ, ରାତିରେ ବି ଭ୍ୟୁ ଦେଖେଇଛି। ଏଠି ଆଉ ଥରେ ଚେକ୍ କର ଭାଇ, ବିଧାନସଭା is here, ମସ୍ତ ଲାଗୁନି? ଏଣ୍ଡ ୟାର, ଏପଟରେ ଗୋଟେ ଦୀପ ଲାଗିଛି ଏମିତି ଯେ ସେଟାର କେବେ ତାର ସଳିତା ସରୁନାହିଁ କି ତାର ତେଲ ସରୁନାହିଁ, ସେଥିପାଇଁ ହମେଶା ଜଳୁଛି।